ଜଙ୍ଗଲ ନିଆଁ ଦାଉରୁ ରକ୍ଷା କରିବା ନିମନ୍ତେ ବନ ବିଭାଗ ପକ୍ଷରୁ ଲୋକମାନଙ୍କୁ ବିଭିନ୍ନ ନାଚ ଗୀତ ମାଧ୍ୟମରେ ସଚେତନ କରାଯାଉଛି। ତଥାପି ଲୋକମାନେ ବୁଝି ନପାରି ନିଆଁ ଲଗାଉଛନ୍ତି। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବନାଞ୍ଚଳ କୃତମଗଡ଼ ଜଙ୍ଗଲରେ ପୁଣି ନିଆଁ ଦେଖିବାକୁ ମିଳିଛି। ଅନେକ ମୂଲ୍ୟବାନ ଗଛ ନଷ୍ଟ ହେବା ସହିତ ଜୀବଜନ୍ତୁ ଏବଂ କୀଟପତଙ୍ଗ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଏହି ନିରୀହ ପ୍ରାଣୀମାନଙ୍କର ଦୁଃଖକୁ ଲୋକମାନେ କେବେ ବୁଝିବେ, ତାକୁ ନେଇ ସମସ୍ତଙ୍କ ଅପେକ୍ଷା।
ଖରା ମାସ ନ ପୁରୁଣୁ ଜଙ୍ଗଲରେ ନିଆଁ ଲାଗି ହୁତୁ ହୁତୁ ଜଳୁଛି ଜଙ୍ଗଲ। ବର୍ତ୍ତମାନ ଆମେ ପହଞ୍ଚିଛୁ ଇଏ ତୁମୁଡ଼ିବନ୍ଧ ବନାଞ୍ଚଳର ଯେଉଁ କୁର୍ତ୍ତମୋଡ଼ ଗ୍ରାମ ପଞ୍ଚାୟତର, କୁର୍ତ୍ତମୋଡ଼ ଗ୍ରାମ ପଞ୍ଚାୟତ ଯେଉଁଟାକି ଶାଳବଣ ଯେଉଁ ରହିଅଛି, ଆଉ ସେଇ ଜାଗାରେ କିଭଳି ନିଆଁ ଯେଉଁ ଲାଗିଛି ଦେଖିପାରୁଥିବେ। ବର୍ତ୍ତମାନ ଖରା ମାସ ଏତେ ମାତ୍ରାରେ ଯେଉଁ ହେଇନାହିଁ, କିନ୍ତୁ ଏଇ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ହୁତୁ ହୁତୁ ହେଇକି ଯେଉଁ ଜଙ୍ଗଲ ଯେଉଁ ନିଆଁ ଯେଉଁ ଲାଗିଯାଉଛି, ଏଭଳି ଏହି ସମୟରେ ଅନେକ ଯେଉଁ ବନ କର୍ମଚାରୀମାନେ ଗ୍ରାମ ଗ୍ରାମରେ ଯାଇକି ସଚେତନତା କାର୍ଯ୍ୟକ୍ରମ ମଧ୍ୟ ସେମାନେ କରିଆସୁଛନ୍ତି, ଲୋକମାନଙ୍କୁ ସଚେତନ ମଧ୍ୟ କରୁଛନ୍ତି ନିଆଁ ରକ୍ଷା କରିବା ପାଇଁ। ଆଉ ଯେଉଁଟାକି ମହୁଲ ଫୁଲ କଥା କୁହନ୍ତୁ, ଆଉ ସେତେବେଳେ ଯେତେବେଳେ ଲୋକମାନେ ଯେଉଁ ନିଆଁ ଲଗାଉଛନ୍ତି, ସେଥିରେ ଲୋକମାନଙ୍କୁ ଯେଉଁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ବୋଲିକି ଆଉ ଅନେକ ସେମାନେ ପ୍ରଚେଷ୍ଟା କରୁଛନ୍ତି। ଲୋକମାନଙ୍କୁ ନେଇକି ସେମାନେ ଗୋଟେ ଗାଁର ଲୋକମାନଙ୍କୁ ଡାକିକି ସେମାନେ ଗୋଟେ ଚେଷ୍ଟା କରୁଛନ୍ତି ଯେ ନିଆଁ ଲଗାନ୍ତୁ ନାହିଁ, ଆଉ ଗଛ ବଞ୍ଚାନ୍ତୁ, ଆଉ ଜୀବଜନ୍ତୁ ରକ୍ଷା କରନ୍ତୁ ବୋଲିକି। ଆଉ ବାରମ୍ବାର ସଚେତନ କଲା ପରେ ମଧ୍ୟ ଲୋକମାନେ ବିଲକୁଲ ଜାଣିପାରୁନାହାନ୍ତି ଯେ ମାନସିକ ହରାଇ ବସୁଛନ୍ତି, ଯାହାରି ଫଳରେ ଜଙ୍ଗଲରେ ସେମାନେ ନିଆଁ ଲଗାଉଛନ୍ତି। ବର୍ତ୍ତମାନ ଆମେ ପହଞ୍ଚିଛୁ ଇଏ ସେଇ ଜଙ୍ଗଲ ଯେଉଁଟାକି ମୁଖ୍ୟ ରାସ୍ତା ଯେଉଁ ରହିଅଛି NH 59, ଆଉ ସେଇଠୁ କିଛି ଦୂରତା ମାତ୍ରାରେ ଯେଉଁ ଶାଳବଣ ରହିଅଛି, ଆଉ ସେଇ ଜାଗାରେ ଯେଉଁ କିଭଳି ନିଆଁ ଲାଗିଛି ଦେଖିପାରୁଥିବେ। ବର୍ତ୍ତମାନ କିଭଳି ଯେଉଁ ନିଆଁ ଲାଗିଛି, ପୁରା ହୁତୁ ହୁତୁ ନିଆଁ ଜଳୁଛି। ଇଏ ହେଉଛି ସେଇ ଜାଗା ଯେଉଁଟାକି ଲୋକମାନଙ୍କୁ କେତେ ସଚେତନ କଲେ ମଧ୍ୟ କର୍ମଚାରୀମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ କରୁଛନ୍ତି କିଛି ଦୁର୍ବୃତ୍ତ ଲୋକମାନେ। ଆଉ ଯେଉଁ ଲୋକମାନେ ଯେଉଁ ରହିଛନ୍ତି, ସେମାନଙ୍କୁ ବାରମ୍ବାର କହିଲା ପରେ ମଧ୍ୟ ସେମାନେ ଏବେ ଯେଉଁ ନିଆଁ ଯେଉଁ ଲଗାଉଛନ୍ତି, କେତେ ସଚେତନ କଲା ପରେ ମଧ୍ୟ ଲୋକମାନେ ଯେଉଁ ନିଆଁ ଲଗାଉଛନ୍ତି, ଇଏ ହେଉଛି ଦୁର୍ଭାଗ୍ୟ ବିଷୟ। ଯେହେତୁ ଆମେ ଯଦି କହିବା ଯେ ବନ୍ୟଜନ୍ତୁ କଥା କୁହନ୍ତୁ କିମ୍ବା ବନ୍ୟ ପ୍ରାଣୀର କଥା କୁହନ୍ତୁ କିମ୍ବା ଯେକୌଣସି ଯେତିକି ଯେଉଁ ଜୀବଜନ୍ତୁ ଅଛନ୍ତି, ସେମାନେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। କୁର୍ତ୍ତମଗଡ଼ ଜଙ୍ଗଲରୁ ଫିଲିପ ମାଦିଗଲ, ପ୍ରତିଜ୍ଞା ଟିଭି।